କେନ୍ଦ୍ରକୁ ଓଡ଼ିଶା ଭଣ୍ଡାର ଟେକି ଦେଇ ମୋଦିଙ୍କ ହାତ ଟେକାକୁ ଚାହିଁ ରହିବେ ମୋହନ। ଓଡ଼ିଶା ଖଣି ପରେ ଏବେ ବିମାନ ବନ୍ଦର କିଣିନେବେ ଗୁଜୁରାଟୀ। ଓଡ଼ିଆଙ୍କ ରକ୍ତ ଶୋଷିବା ପାଇଁ ଲାଗିଛନ୍ତି ଗୁଜୁରାଟୀ ଜୋକ। ଖଣି ପରେ ଏବେ ବିକ୍ରି ହେବ ଭୁବନେଶ୍ୱର ବିମାନ ବନ୍ଦର।
ଏଇ ଯୋଉ ଆଦିବାସୀମାନେ ଆଇଛନ୍ତି, ଯାହାଦ୍ୱାରା କି ତୁମେ ଆଜି ମୁଖ୍ୟମନ୍ତ୍ରୀ ହେଇଛ, ତାଙ୍କୁ ନା ରହିବାକୁ ଘର ଅଛି, ନା ଚାଲିବାକୁ ରାସ୍ତା ଅଛି, ନା ଆଲୁଅ ପାଇଁ ବିଜୁଳି ଅଛି, ନା ଟେଲିଫୋନ୍ ଅଛି, ନା ମୋବାଇଲ ଅଛି, ସ୍ୱାସ୍ଥ୍ୟ ଅଛି, ନା ଶିକ୍ଷା ଅଛି, କିଛି ନାହିଁ, ବେସିକ୍ ନିଡ୍ ନାହିଁ।
ବିକ୍ରି ହଉନି। ଆଉ କ'ଣଟା ରଖିଦେବି? ସବୁ ତ ଆସ୍ତେ ଆସ୍ତେ ଖାଇଗଲାଣି। ହଁ।
ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶା ବିମାନ ବନ୍ଦରରୁ ଲାଭ ଖାଇବେ ଗୁଜୁରାଟୀ। ଓଡ଼ିଶା ବିକାଶ ନୁହେଁ, ବିନାଶ ପାଇଁ ବିଜେପି ଚାହୁଁଥିଲା କ୍ଷମତା। 2 ବର୍ଷରେ ଖଣି, ପାଣି, ଜଙ୍ଗଲ ସବୁ ବିକିଦେଲାଣି ବିଜେପି, ଆଉ ରଖିବ କଣ? ଗୁଜୁରାଟୀଙ୍କୁ ଭଣ୍ଡାର ଟେକି ଦେଉଛନ୍ତି ମୋହନ। କେନ୍ଦ୍ର ହାତ ଟେକାକୁ ଅନେଇବ ଓଡ଼ିଶା ରାଜ୍ୟ। ପରିବର୍ତ୍ତନ, ବିକାଶ, ଓଡ଼ିଆ ଅସ୍ମିତା କଥା କହି ରାଜ୍ୟରେ ସରକାର ଗଠନ କରିଥିବା ବିଜେପି ଏବେ ତାର ଅସଲ ରୂପ ଦେଖାଉଛି ବୋଲି ଲୋକେ କହୁଛନ୍ତି। ତାମିଲ ଅଫିସର ଓଡ଼ିଆଙ୍କୁ ଶାସନ କରିବ କହି ଅପପ୍ରଚାର କରିଥିବା ବିଜେପି ଏବେ ଓଡ଼ିଶା ସମ୍ପତ୍ତି ଗୁଜୁରାଟୀଙ୍କୁ ଟେକି ଦେଉଛି ବୋଲି ଲୋକେ କହିଲେଣି।
ସେତେବେଳେ ଗୋଟେ ତାମିଲକୁ ତମେ ଓଡ଼ିଆ ଅସ୍ମିତା କହୁଥିଲ, କ'ଣ କରିଲ ତୁମେ? ତା ନାଁ ଧରିକି ଲୋକଙ୍କୁ ଭକୁଆ ବନେଇଲ।
ପ୍ରଥମେ ଖଣି ସଂଶୋଧନ ବିଲ୍କୁ ଓଡ଼ିଶା ସରକାର ସମର୍ଥନ କରି ଖଣି, ଜଙ୍ଗଲ ସବୁ ଦେଇଦେଲେ। ଆଉ ଏବେ ଲାଭରେ ଚାଲିଥିବା ଏବଂ ସାରା ଦେଶରେ ଅଷ୍ଟମ ସ୍ଥାନରେ ଥିବା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ବିକ୍ରି କରିଦେବା ପାଇଁ କେନ୍ଦ୍ର ନିଷ୍ପତ୍ତିରେ ମଧ୍ୟ ନୀରବ ରହିବା ଲୋକଙ୍କ ଅସନ୍ତୋଷ ବଢ଼ାଇଛି। 50 ବର୍ଷ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଲିଜ୍ରେ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ବିକ୍ରି ହଉନି। ଆଉ କ'ଣଟା ରଖିଛି କି? ସବୁ ତ ଆସ୍ତେ ଆସ୍ତେ ଖାଇଗଲାଣି। ହଁ, ପ୍ୟାକିଂ ଫିସ୍, ଆ ଫିସ୍, ତା ଫିସ୍ କହି ଟିକେଟ୍ ପ୍ରାଇସ୍ଟା ବଢ଼େଇ ଦେବେ, ଆଉ କ'ଣ ହେବ? ଆଉ ଆମର ପୁରା ଦେଶରେ ଆମ ଭୁବନେଶ୍ୱରର ଏୟାରପୋର୍ଟଟା, ବିମାନ ବନ୍ଦରଟା ଅଷ୍ଟମ ସ୍ଥାନରେ ଥିଲା ଲାଭଜନକ ଏୟାରପୋର୍ଟ ହିସାବରେ। ସେ ସବୁ ଲାଭ ଗୁଡ଼ାକ ଏବେ ସେମାନଙ୍କ ହାତକୁ ଯିବ।
ତେବେ ଅନ୍ୟ ବିମାନ ବନ୍ଦର ପରି ଏହା ଆଦାନୀ ଗ୍ରୁପ ହାତକୁ ଚାଲିଯିବ ଆଉ ଓଡ଼ିଆ ଲୋକେ ଭକୁଆ ହୋଇ ଅନେଇଥିବେ ବୋଲି କୁହାଯାଉଛି। ବିମାନ ବନ୍ଦର ଘରୋଇକରଣ କରି କେବଳ ଯାତ୍ରୀଙ୍କୁ ଲୁଟିବା ଆଉ ଓଡ଼ିଆଙ୍କୁ ଗରିବ କରିବା ବାହାନା ବୋଲି ଲୋକେ କହୁଛନ୍ତି। ଏହି ଏୟାରପୋର୍ଟ 2025-26 ବର୍ଷରେ 550 କୋଟି ଟଙ୍କା ଲାଭ କରିଛି। ତେବେ ଲାଭରେ ଚାଲୁଥିବା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ କାହା ସ୍ୱାର୍ଥରେ ଘରୋଇକରଣ କରାଯିବ ବୋଲି ବିଜେଡି ପ୍ରଶ୍ନ କରିଛି। ଯେଉଁ ସରକାରୀ ସଂସ୍ଥାର ଲାଭ ହୋଇନଥାଏ, ତାହାକୁ ଘରୋଇ ସଂସ୍ଥାକୁ ଲିଜ୍ ପ୍ରଦାନ କରାଯାଇଥାଏ। ହେଲେ ଲାଭରେ ଚାଲିଥିବା ବିମାନ ବନ୍ଦରକୁ ଲିଜ୍ରେ ଦେଇ କ'ଣ ଗୁଜୁରାଟୀ ସେଠଙ୍କୁ ଖୁସ୍ କରାଯିବ କି? ଏଭଳି ସାଂଘାତିକ ପ୍ରଶ୍ନ କରୁଛନ୍ତି ବିରୋଧୀ। ଏଥିସହିତ ବିଜେପି ସରକାର ମାତ୍ର 2 ବର୍ଷ ଭିତରେ ରାଜ୍ୟର ଖଣି, ଜଙ୍ଗଲ, ବିମାନ ବନ୍ଦର ସହ ଅନେକ ପ୍ରକଳ୍ପ ଗୁଜୁରାଟୀ ବେପାରୀମାନଙ୍କୁ ବିକିଦେଲାଣି। ଆଗକୁ ଆଉ କ'ଣ ଯେ ନ କରିବ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି।
ଏଇ ଯେଉଁ ଆଦିବାସୀମାନେ ଆଇଛନ୍ତି, ଯାହାଦ୍ୱାରା କି ତୁମେ ଆଜି ମୁଖ୍ୟମନ୍ତ୍ରୀ ହେଇଛ, ତାଙ୍କୁ ନା ରହିବାକୁ ଘର ଅଛି, ନା ଚାଲିବାକୁ ରାସ୍ତା ଅଛି, ନା ଆଲୁଅ ପାଇଁ ବିଜୁଳି ଅଛି, ନା ଟେଲିଫୋନ୍ ଅଛି, ନା ମୋବାଇଲ ଅଛି, ସ୍ୱାସ୍ଥ୍ୟ ଅଛି, ନା ଶିକ୍ଷା ଅଛି, କିଛି ନାହିଁ, ବେସିକ୍ ନିଡ୍ ନାହିଁ।
ଖାଲି ସେତିକି ନୁହେଁ, ବିଜେପି ସରକାର ଓଡ଼ିଶାର ବିକାଶ ନୁହେଁ, ଓଡ଼ିଶାକୁ ମାଗିଖିଆ କରିଦେବାକୁ ଯୋଜନା କରୁଛି। ଓଡ଼ିଶାର ଗୋଦାମ ଅର୍ଥାତ୍ ରାଜସ୍ୱ ଉତ୍ସକୁ କେନ୍ଦ୍ର ବା ଗୁଜୁରାଟୀ ବେପାରୀଙ୍କୁ ଟେକି ଦେଇ ସବୁ କାମ ପାଇଁ କେନ୍ଦ୍ର ହାତ ଟେକାକୁ ଚାହିଁ ରହିବାର ବ୍ୟବସ୍ଥା କରୁଛନ୍ତି ବୋଲି ଲୋକେ କହୁଛନ୍ତି।
MMDR amendment bill ଆମ ଖଣି ଉପରେ ଆମ ଅଧିକାର ଶେଷ କରିଦେଇଛି। ଆପଣ ଜାଣନ୍ତି, ଓଡ଼ିଶାରେ କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍, କୋଲ୍ ଓ ମ୍ୟାଙ୍ଗନିଜ୍ର ହାଏଷ୍ଟ ରିଜର୍ଭ ରହିଛି। କିନ୍ତୁ MMDR amendment bill ଏସବୁ ଉପରୁ ଆମ ଅଧିକାର ଛଡ଼ାଇ ନେଇଛି। ଆମ ଲୋକଙ୍କ କଲ୍ୟାଣ ପାଇଁ ଆମ ଖଣିରୁ ଆମେ କାହିଁକି ଟ୍ୟାକ୍ସ କଲେକ୍ସନ କରିପାରିବୁନି? ଆମ ଲୋକ ଧୂଳି ଓ ଧୂଆଁ ସହିବେ, କିନ୍ତୁ ଦିଲ୍ଲୀ ଦରବାର ଆମ ସମ୍ପଦରେ ସମୃଦ୍ଧ ହେବ। ଏହା ଆମେ କଦାପି ହେବାକୁ ଦେବା ନାହିଁ।
ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱର ବିମାନ ବନ୍ଦର ଘରୋଇକରଣ ନେଇ ଆପଣ କ'ଣ କହିବେ? ପ୍ରକୃତରେ ଲାଭରେ ଚାଲିଥିବା ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଆଦାନୀଙ୍କ ହାତକୁ ଟେକିଦେବା କେତେ ଦୂର ଠିକ୍? ରାଜ୍ୟ ପାଇଁ ବିପଦ ନା ରାଜ୍ୟ ପାଇଁ ଶୁଭ ସଂକେତ? ପ୍ରକୃତରେ ଲୋକଙ୍କ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ବିକାଶ ପଥରେ ନେଉଛି ନା ବିନାଶ ପଥରେ ନେଉଛି? ଯଦି ବିକାଶଗାମୀ ହେଉଛି ଓଡ଼ିଶା, ତେବେ ବିରୋଧୀ କାହିଁକି ଏମିତି ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? କ'ଣ କେବଳ ସରକାରଙ୍କୁ ବଦନାମ କରିବା ବିରୋଧୀଙ୍କର କାମ କି? ଲୋକଙ୍କ ସ୍ୱାର୍ଥ ପାଇଁ ବିରୋଧୀ ପ୍ରଶ୍ନ ଉଠାଇ ପାରିବେନି କି?
ତେବେ ଲୋକଙ୍କ ପ୍ରଶ୍ନ, ବିରୋଧୀଙ୍କର ପ୍ରଶ୍ନକୁ ସରକାରଙ୍କୁ ଡର ଲାଗୁଛି କି? ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆଦାନୀ ଗ୍ରୁପକୁ ବିକ୍ରି କରିବା ବା ଲିଜ୍ରେ ଦେଇଦେବା କ'ଣ ଓଡ଼ିଶାର ବିକାଶର ମୂଳମନ୍ତ୍ର ହେବ କି? 550 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲାଭରେ ଚାଲିଥିବା ବିମାନ ବନ୍ଦରକୁ ଗୁଜୁରାଟୀ ବେପାରୀଙ୍କ ହାତକୁ ଟେକିଦେବାର ଉଦ୍ଦେଶ୍ୟ କ'ଣ? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,